ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ମୁଁ ବ୍ରହ୍ମବରଦା ବିବେକାନନ୍ଦର ଗୁରୁମା କହୁଛି, ସୀମା ଗୁରୁମା। କ୍ଲାସ୍ ୱାନ୍ର ବିଜ୍ଞାନ ପଢ଼ାଇବାକୁ ଯାଉଛି। ବିଷୟଟି ହେଲା ସଜୀବ ଆଉ ନିର୍ଜୀବ। ସଜୀବଟି କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ଅଛି, ତାକୁ ସଜୀବ କୁହାଯାଏ। କେଉଁମାନଙ୍କର ଜୀବନ ଅଛି ନା ମଣିଷ, ପଶୁ, ପକ୍ଷୀ, ବିଲେଇ, କୁକୁର ଓ ଗଛଲତାକୁ ଆମେ ସଜୀବ କହୁ। କୁକୁର, ବିଲେଇ, ଛେଳି ଓ ସେମାନେ ହେଉଛନ୍ତି ସଜୀବ। କୁକୁର, ବିଲେଇ, ଛେଳି ଓ ସେମାନେ ହେଉଛନ୍ତି ସଜୀବ। କୁକୁର, ବିଲେଇ ଓ ଛେଳି ସଜୀବ। ସଜୀବ, ଯେଉଁମାନଙ୍କର ଜୀବନ ଅଛି, ସେମାନେ ସଜୀବ। ସଜୀବମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗା ଯାଇପାରନ୍ତି। ଗୋଟିଏ ଜାଗାରୁ ଅନ୍ୟ ଜାଗା ଯାଇପାରନ୍ତି। ସଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ, ପାଣି ଦରକାର ହୁଏ। ସେମାନେ ନିଶ୍ୱାସ ନିଅନ୍ତି ଓ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି। ସଜୀବମାନେ ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇପାରନ୍ତି ଓ ସଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଯେଉଁମାନଙ୍କର ଜୀବନ ନାହିଁ, ସେମାନେ ନିର୍ଜୀବ। ନିର୍ଜୀବମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଯାଇପାରନ୍ତି ନାହିଁ ଓ ନିର୍ଜୀବ ହେଲେ school chair, school chalk, duster, ବହି ଏଗୁଡ଼ା ନିର୍ଜୀବ। ନିର୍ଜୀବ ପାଇଁ ଖାଦ୍ୟ ଓ ପାଣି ଦରକାର ନାହିଁ। ସେମିତି ହେଲେ ସ୍କୁଲ ପହଞ୍ଚିଲେ ତୁମେ ପାଣି ପିଇଲେ ତୁମ ବହି, ଜୋତା ଓ ବ୍ୟାଗ୍ ପାଣି ପିଅନ୍ତି ନାହିଁ। ନିର୍ଜୀବ ଛୋଟରୁ ବଡ଼ ହୁଅନ୍ତି ନାହିଁ। ସେମିତି ହେଲେ ତୁମ ମାପରେ ଆଜି ଜାଣନ୍ତେ ଜୋତା ଓ କାଟି ବଡ଼ ହୁଅନ୍ତି। ପେନସିଲ୍ ସବୁ ଟିକେ ଟିକେ କାଟିଲେ ଛୋଟ ହେଇଯାଏ। ସେମାନେ ହେଉଛନ୍ତି ନିର୍ଜୀବ। ଯେଉଁମାନଙ୍କର ଜୀବନ ଅଛି, ସେମାନେ ସଜୀବ। ଯେଉଁମାନଙ୍କର ଜୀବନ ନାହିଁ, ସେମାନେ ନିର୍ଜୀବ। ସଜୀବମାନେ ଖାଆନ୍ତି, ପିଅନ୍ତି ଓ ବଡ଼ ହୁଅନ୍ତି। ନିର୍ଜୀବମାନେ ଖାଇବା ପିଇବା ଦରକାର ନାହିଁ। ପିଲାମାନେ, ମୁଁ ଏତିକି ବୁଝେଇଦେଲି। ତାପରେ ତମେ ପ୍ରଶ୍ନ ଉତ୍ତର କରିକି ମୋ ପାଖକୁ ପଠାଇବ। ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିଦେବା। 10ଟି ସଜୀବର ନାମ ଲେଖ। 10ଟି ସଜୀବର ନାମ ହେଲା ମଣିଷ, ବିଲେଇ, କୁକୁର, ଛେଳି, ଗାଈ। 10ଟି ନିର୍ଜୀବର ଉଦାହରଣ ଦିଅ। 10ଟି ନିର୍ଜୀବର ଉଦାହରଣ ଦିଅ। 10ଟି ନିର୍ଜୀବ: ଚକ୍, ଡଷ୍ଟର, ବେଞ୍ଚ, ମୋବାଇଲ, ଘର, ବଲ୍, ଏଇମାନେ ହେଉଛନ୍ତି ନିର୍ଜୀବ। ସଜୀବମାନେ ବଞ୍ଚିବା ପାଇଁ ଦରକାର ହେଉଥିବା ପାଞ୍ଚଟି ଜିନିଷର ନାମ ଲେଖ। ପାଞ୍ଚଟି ଜିନିଷ ସଜୀବମାନେ ବଞ୍ଚିବା ପାଇଁ କ'ଣ? ଖାଦ୍ୟ, ପାଣି, ପବନ, ବାସଗୃହ ଏମାନଙ୍କର ଦରକାର। ଉଦ୍ଭିଦକୁ କାହିଁକି ସଜୀବ ବୋଲି କହିଥାଉ? ଯେଉଁ ଉଦ୍ଭିଦ ଛୋଟରୁ ବଡ଼ ହୁଅନ୍ତି, ଗଛକୁ ଆମେ ଉଦ୍ଭିଦ ବୋଲି କହୁ। ଦୁଇଟି ସଜୀବ ଓ ଦୁଇଟି ନିର୍ଜୀବର ଚିତ୍ର ଅଙ୍କନ କରି କଲର୍ ଦିଅ। ଘର ହଉ କି ଡେସ୍କ ହଉ କି ଚକ୍ ହଉ, ତାକୁ ଆଙ୍କିକି କଲର୍ ଦେବ। ଆମ ବାଡ଼ିରେ ଆମ୍ବ ଗଛ ଡ୍ୟାସ୍, ତାର କ'ଣ ହେବ? ସେଇଟା ହେବ ସଜୀବ। ମୋ ସାଇକେଲ କ'ଣ ହେବ? ନିର୍ଜୀବ। ସଜୀବ ବଢ଼ିବା ପାଇଁ ଡ୍ୟାସ୍ ଦରକାର କରେ। ସଜୀବ ବଢ଼ିବା ପାଇଁ କ'ଣ ଦରକାର କରେ? ଖାଦ୍ୟ, ପାଣି ଦରକାର କରେ। ନିର୍ଜୀବ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗା ଡ୍ୟାସ୍ କ'ଣ କୁହାଯାଏ? ଗୋଟିଏ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମକୁ କ'ଣ ଦରକାର ଥାଏ? ନିର୍ଜୀବ। ଶିଶୁ ବଡ଼ ହେଲେ ଡ୍ୟାସ୍ ହୁଏ। ଶିଶୁ ବଡ଼ ହେଲେ କ'ଣ ହୁଏ? ଶିଶୁ ବଡ଼ ହେଲେ ବୁଢ଼ା ହୁଏ। ପେନସିଲ୍ ଡ୍ୟାସ୍ ତେଣୁ ବଢ଼େ ନାହିଁ। ପେନସିଲ୍କୁ କାଟି କାଟି ଛୋଟ କଲେ ସିଏ ଆଉ ବଢ଼େ ନାହିଁ। ପ୍ରଶ୍ନ ଉତ୍ତରଟାକୁ କରିକି ମୋ ପାଖକୁ ସେଣ୍ଡ କରିବ।